ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିବି। ନୂଆ ଭିଡ଼ିଓରେ ଆମର ଅଛି, ଆପଣ ସର୍ଟ ଦେଖିଥିବେ, ଆମ୍ବ ଆଚାର। ତ ସମସ୍ତେ ତ ବର୍ତ୍ତମାନ ଆମ୍ବ ସିଜିନ୍, ଆମ୍ବ ଆଚାର ଫାଚାର କରୁଥିବେ। କିଏ କେମିତି କରନ୍ତି ମୁଁ ଜାଣିନି। ମୋତେ ଲାଗେ ମୋ ପ୍ରୋସେସଟା ଟିକେ ଡିଫରେଣ୍ଟ। ମୋତେ ଲାଗେ ସମସ୍ତଙ୍କ ଆଚାର ମୁଁ ଯେତିକି ଟେଷ୍ଟ କରିଛି ନା, ଟିକେ ଚୋପାଟା ଟିକେ ଟିକେ ଟାଣ ରୁହେ। ଆଉ ଯଦି ୟାଠୁ ବେଟର୍ କିଏ ମୋଠୁ ଜାଣିଛନ୍ତି, ମୋତେ ସେୟାର କରିବେ, ମୁଁ କରିବାକୁ ଟ୍ରାଏ କରିବି। ଆଉ ନହେଲେ ଦେଖିବେ, ମୋ ହିସାବରେ କରିବେ। ଏଇଟା ଖଟା ମିଠା। ମୁଁ ଭାବୁଛି ଆଗକୁ ଆଉ କିଛି ଆଣିବି। ତ 2025ର ମୋର ଫାଷ୍ଟ ଆମ୍ବ ଆଚାର ଆପଣମାନେ ଟେଷ୍ଟ କରନ୍ତୁ, କରିକି ଘରେ ଟେଷ୍ଟ କରନ୍ତୁ, ନହେଲେ ପାର୍ଲର ଯିଏ ଆସିବ ମୁଁ ଖୋଇବି। ଆଉ ମୋ ଚ୍ୟାନେଲକୁ ଭରି ଭରିକି ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଦିଅନ୍ତୁ। ଆଚାର ଯେତିକି ଟେଷ୍ଟ ଅଛି ନା, ସ୍ମେଲ୍ ସମସ୍ତେ ଜାଣିଥିବେ, ସମସ୍ତେ ଆଚାର ସ୍ମେଲ୍ ହିଁ ଭଲ ଲାଗେ। ତ ଆଚାର କରିବେ, ଖାଇବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଆହୁରି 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 ଭଲ ପାଇବା ଦେବେ। ରହୁଛି, ହର ହର ମହାଦେବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କାଲି ରାତିରେ ଆମ୍ବ କାଟିକି ଧୋଇକି ମାନେ ପାଣି ଝାଡ଼ି ଦେଇଛି। ଏ ଦେହରେ ଦେଖନ୍ତୁ, ପୁରା ଶୁଖିଲା ଅଛି, ପାଣି ଟିକେ ବି ନାହିଁ ଆଚାର ପାଇଁ। ତ ଆଜି ମୁଁ ଲୁଣ ଦେଉଛି। ଲୁଣ ଟିକେ ଅଧିକ କ୍ୱାଣ୍ଟିଟି ଦେବେ। ମୁଁ ତ ଏତିକ ଆମ୍ବରେ ବଡ଼ ଚାମଚରେ 3 ଚାମଚ ଲୁଣ, ହଳଦୀ 1.5 ଚାମଚ ଦେଇଦେଲା ପରେ ଆମେ ତାକୁ ମିକ୍ସ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆମ୍ବ ଏବେ ତ ଛାଇ ଅଛି, ଏଠି ଖରା ଆସିବ। ଆମର ଖରା ବେଶୀ ନାହିଁ, ତ ଖରା ଅଳ୍ପ ଅଳ୍ପ ହେଇଛି। ତ ଶୁଖା ହେଇଛି, ହଳଦୀ ଲୁଣ ଗୋଳା ହେଇଛି ସବୁଥିରେ। ଇଏ ଗୋଟେ ଦିନ ଖରା ଦିଆହେବ। ପାଇଁ ପାଣି ବସିଥିଲା, ପାଣି ଫୁଟିଲାଣି। ତ ଏବେ ଆମେ ଆମ୍ବ ପକେଇବା। ବାସ୍, ଆମ୍ବକୁ ମାନେ ଆଉ ଲୁଣ ହଳଦୀ ଏଥିରେ ଦେବାର ନାହିଁ, ଅଲରେଡ଼ି ଲୁଣ ହଳଦୀ ପଡ଼ିଛି। ତ ପକେଇ ସାରିଲା ପରେ ଆମକୁ ଗୋଟେ ମିନିଟ୍ ଯାଏଁ ଫୁଟେଇବାକୁ ପଡ଼ିବ, ବେଶୀ ନାହିଁ, ଗୋଟେ। ତ ଯେବେ ବି ଆଚାର କରିବେ, ସମସ୍ତେ ଦେଖିବେ କେବେ ଆମ୍ବଟାକୁ ସେମାନେ ଗରମ ପାଣିରେ ପକାନ୍ତିନି, କିନ୍ତୁ ଆପଣମାନେ ଗରମ ପାଣିରେ ଦେବେ। ଗରମ ପାଣିରେ ଗୋଟେ ମିନିଟ୍ ଦେଲା ମାନେ କ'ଣ ହବ ନା, ତା ଯୋଉ ଚୋପାଟା ଆମର ଆଉ ଟାଣ ରହିବନି, ବହୁତ ସଫ୍ଟ ହେଇଯିବ। ଆଚାର ପାଇଁ ମୁଁ ଏଠି ତେଲ ଗରମ ବସେଇ ଦେଇଛି। ସେ ଥଣ୍ଡା ହେବ ନା, ତ ମୁଁ ଆଗ ଟିକେ ବସେଇ ଦେଇଛି।
ଏଇଟା ହେଉଛି ମସଲା ପାଇଁ ସବୁ। ଏଇଟା ଆମର ରହିଲା ଧନିଆ, ଏଇଟା ଅଳ୍ପ ଜୁଆଣି ନେବେ, ମେଥି, ଜିରା, ସୋରିଷ ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ଅଳ୍ପ ଅଳ୍ପ, ଆଉ ଲଙ୍କା। ଏଇଟା ଲଙ୍କାଟା ଆପଣ ଆପଣଙ୍କ ହିସାବରେ ନେବେ, ରାଗ ଯଦି ଖାଇବେ। ଆମର କମିଆ ତ କମି ନିଆଯାଇଛି। ଏଠି ରହିଲା ଗୁଡ଼। ଏଇଟା ହେଉଛି ସ୍ପେଶାଲ କଇଁଆ ମୁଣ୍ଡ। ତ ସାଙ୍ଗମାନେ, ଆଗ ସୋରିଷଟା ଦେଇଦେବେ। ସୋରିଷଟା ଟିକେ ଗରମ ହେଇଗଲେ ଆମର ଜିରାକୁ ଦେଇଦେବେ। ଆମର କୌଣସି ଜିନିଷ ଫୁଟେଇବା କି ଅଧିକ ଭାଜିବାର ନାହିଁ, ଖାଲି ସେତିକି ଗରମ କରିବାର ଅଛି ଯେତିକି ଆମର ଗ୍ରାଇଣ୍ଡିଙ୍ଗ ହେବ। ଜଷ୍ଟ ଟିକେ, ଅଧିକ କେବେ ଭାଜିବେନି। ଜିରା ହେଇଗଲା, ଟିକେ ଧନିଆ। ଏ ସବୁ ଯାକ ଦେଇଦେବେ। ହେଇଗଲା, ହେଇଯାଇଛି। ତ ଏଇ ଷ୍ଟେଜରେ ମୁଁ ଆମ୍ବକୁ ଦେଇଦେବି। ଯାଇଥାନ୍ତା ଏଇଖିଣା ସବୁ ସତ୍ୟାନାଶ। ହଁ, ପଡ଼ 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 ପଡ଼, ପଡ଼ିଗଲେ ଦି ତିନିଟା। ଟିକେ ଆମ୍ବଟାକୁ କଷି ନେବା ଗୁଡ଼ରେ। ଦେଖନ୍ତୁ, ଗୁଡ଼ କେମିତି ଇଠା ହେଇଛି, ଆପଣ ଏଇ ଆମ୍ବରୁ ଜାଣିପାରୁଥିବେ। ଲାଗୁଛି।
ଭଲସେ ମିକ୍ସ କରିବି, ଟିକେ ଫୁଟିବାକୁ ଦେବି, କାରଣ ପାଣି ଅଛି ନା।
ତ ଏବେ ସାଙ୍ଗମାନେ, ଦେଖନ୍ତୁ, ଫୁଟିଗଲାଣି ଭଲସେ। ଆପଣ ସାଉଣ୍ଡ ଜାଣିପାରୁଥିବେ। ମୁଁ ଲୁଣ ଦେଇଦେବି। ଯେହେତୁ କଞ୍ଚା ଆମ୍ବ ଦିଆହେଇଛି, ସେ ଖଟା, ଆମ୍ବ ବି ଖଟା ନାହିଁ। ଆମ୍ବ ତ ବେଶୀ ଆମ୍ବ ଖଟା ନାହିଁ, କିନ୍ତୁ ଫିର୍ ବି ଟିକେ ଅଧିକ ଲୁଣ ଲାଗିଛି ମୋତେ ଲାଗୁଛି। ଆପଣ ଆପଣଙ୍କ ହିସାବରେ ଦେବେ। ହଳଦୀ 2 ଚାମଚ ପୁରା। ଏବେ ପାଣି ମରିଗଲାଣି ଆମର, ଯେତିକି ମରିବା କଥା। ନେକ୍ସଟ
ଅଧାଟା ଆଉ ଅଧା ରହିଲା, ଆଉ କେବେ ଆଚାର କରିବା। ଅଧା ଅଛି ଫୁଲ୍ ପୁରା।
ତ ଏ ଜିନିଷଟା ମୋତେ ଡର, ଆଚାର ଟିକେ ଦେବାକୁ। ଲଙ୍କାଟା ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିବିନି, ଟିକେ ଟେଷ୍ଟ ଯେଉଁ ସେ ଟାଇପ୍ କରିଦେବି। କାଫି। ଆପଣ ଆପଣଙ୍କ ହିସାବରେ ଦେବେ।
ଏବେ ମିକ୍ସ କରିଦେବା। ଉଷୁମ ଅଛି। ତେଲଟା ଆଉ ଟିକେ ତା ସହିତ ଗରମ ହେଇଯିବ। ଆମେ ଜଷ୍ଟ ଟିକେ ଫୁଟେଇବା, ରଖିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ତାକୁ ଏଇଖିଣା 8-10 ଦିନ ମୁଁ ଏମିତି ଫାଙ୍କାରେ ହିଁ ଖରାରେ ଦେବି। ତାପରେ ଯାଇକି ଡବାରେ ପଶିବ, ଫେର ଖରାରେ।